ଧନ୍ୟବାଦ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର ପ୍ରଥମ ପଦ୍ୟ ଭାବରେ ନିଆଯାଇଥିବା ବନ୍ଦେ ଉତ୍କଳ ଜନନୀ, ଯାହାକି ଓଡ଼ିଶାର ରାଜ୍ୟ ସଙ୍ଗୀତ ଭାବରେ ନିଶ୍ଚିତ ଭାବରେ ମାନ୍ୟତା ପାଇଛି। ଏବଂ ଆସନ୍ତୁ ଏହି ପ୍ରସଙ୍ଗରେ ଆମେ ଏକ ସରଳାର୍ଥ ଆଲୋଚନା କରିବା। ଏଥିରେ ମୁଁ କହି ରଖେ, ବନ୍ଦେ ଉତ୍କଳ ଜନନୀର ସମସ୍ତ ପଦ୍ୟକୁ ମୁଁ ବିସ୍ତୃତ ଭାବରେ ବ୍ୟାଖ୍ୟାନ କରିଛି ଏବଂ ଏହା ମଧ୍ୟ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବେଶ ଆଦୃତି ଲାଭ କରିଛି। ଏବଂ ଏହି କ୍ରମରେ ମଧ୍ୟ ପ୍ରଶ୍ନ ଉତ୍ତର 1 ଠାରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତରକୁ ମୁଁ ମଧ୍ୟ ସମାଧାନ କରିସାରିଛି। ଏବେ ଆସନ୍ତୁ ଏହାର ଏକ ପ୍ରଥମ ସରଳାର୍ଥ ଆଲୋଚନା କରିବା। କୁହାଯାଇଛି ପୂତ ପୟୋଧି ବିଧୌତ ଶରୀରା, ଯାହା କୁହାଯାଇଥିଲା ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ବିଶେଷ କରି କୁହାଯାଇଛି ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ଏହି ପ୍ରସଙ୍ଗକୁ ଆମେ ସରଳାର୍ଥ ଭାବରେ ଗ୍ରହଣ କରୁଛେ। ଏହା ହେଉଛି ପ୍ରଥମ ପଦ। ନିଶ୍ଚିତ ଭାବରେ କୁହାଯାଇଛି ଆଲୋଚ୍ୟ ପଦ୍ୟାଂଶଟି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ଆନିତ। ଆଉ ମଧ୍ୟ ଏଠାରେ ମହୋଦଧି ତଥା ତାର ତଟ ସଂଲଗ୍ନ ବୃକ୍ଷରାଜି କିଭଳି ଉତ୍କଳ ଜନନୀଙ୍କର ସେବା ଏବଂ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛନ୍ତି, ତାର ଏକ ସୁନ୍ଦର ଆଲେଖ୍ୟ ଏଠାରେ ପ୍ରଦାନ କରାଯାଇଛି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା, କୁହାଯାଇଛି ପ୍ରକୃତିର ଚାରୁଚିତ୍ରଶାଳା କୋମଳାଙ୍ଗୀ ଉତ୍କଳ ଜନନୀ, ପ୍ରକୃତିର ଚାରୁଚିତ୍ରଶାଳା କୋମଳାଙ୍ଗୀ ଉତ୍କଳ ଜନନୀଙ୍କର ଶରୀରକୁ ପବିତ୍ର ପାରାବାର ଧୌତ କରୁଅଛି। ସମୁଦ୍ର ତଟଦେଶରେ ମାଳ ମାଳ ନଭଶ୍ଚୁମ୍ବୀ ତାଳବୃକ୍ଷ ସଗର୍ବେ ଦଣ୍ଡାୟମାନ ରହି ଜନନୀର ଯଶଗାନ କରୁଛନ୍ତି। ତମାଳ ଫୁଲର ସୌନ୍ଦର୍ଯ୍ୟ ନୀଳ ସାଗରର କୂଳେ କୂଳେ ମା ମାଟିର ଶୋଭାକୁ ଅପୂର୍ବ ସୁଷମାରେ ମହିମା ମଣ୍ଡିତ କରୁଅଛି। ବାସ୍ତବିକ କବି କଲମରେ ବିଶ୍ୱବନ୍ଦନୀୟ ଉତ୍କଳ ମାତା ନୈସର୍ଗିକ ସୌନ୍ଦର୍ଯ୍ୟର ଉପମାସ୍ଥଳ ଅଟେ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ଏହା ମଧ୍ୟ ଏକ ସରଳାର୍ଥର ବ୍ୟାଖ୍ୟାନ ହେଇପାରିବ। ଏଇଭଳି ଭାବରେ ଆମେ ସମସ୍ତ ସରଳାର୍ଥକୁ ପର୍ଯ୍ୟାୟକ୍ରମେ ମଧ୍ୟ ଆଲୋଚନା କରିପାରିବା। ବନ୍ଦେ ଉତ୍କଳ ଜନନୀ।